Hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ପ୍ରତ୍ୟେକ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ପାଇପାରିବେ। ପିଲାମାନେ, ଆମେ ଆପଣମାନଙ୍କ ସହିତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆଲୋଚନା କରୁଥିଲୁ ଆପଣମାନଙ୍କର ସମୟ, ଦୂରତା ଏବଂ ବେଗ ବିଷୟର କେତେଗୁଡ଼ିଏ ପ୍ରଶ୍ନ। ସମରାଇଜେସନ୍ ଭିଡ଼ିଓ ପରେ ଆପଣମାନଙ୍କ ଚାରୋଟି କ୍ଲାସ୍ ହେଇସାରିଛି, ଯେଉଁଥିରେ କି ପ୍ରତ୍ୟେକ ଭିଡ଼ିଓରେ ଆମେ କେତେଗୁଡ଼ିଏ କୋଶ୍ଚିନ୍ ନେଇ ଆପଣଙ୍କ ସହିତ ଡିସ୍କସନ୍ କରୁଛୁ। ଯଦି ଏପର୍ଯ୍ୟନ୍ତ ଆପଣ ସେଗୁଡ଼ିକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ ଏବଂ ସବୁ ଭିଡ଼ିଓ ଗୁଡ଼ିକୁ ଆପଣ ପାଇପାରିବେ, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ କରି ପ୍ରତ୍ୟେକ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ପାଇପାରିବେ। ତେବେ ବର୍ତ୍ତମାନ ଆଜିର ଏହି କ୍ଲାସ୍ ହେଉଛି କ୍ଲାସ୍ ନମ୍ବର 5 ଏବଂ ଆପଣମାନଙ୍କର ଏଇଟା ହେଉଛି ଲାଷ୍ଟ କ୍ଲାସ୍। ୟା ପରେ ଆମେ ଆଉ ଗୋଟେ ଟପିକ୍ ଡିସ୍କସନ୍ କରିବା, ସେଥିରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତେବେ ଲାଷ୍ଟ କୋଶ୍ଚିନ୍ରେ, ସରି, ଲାଷ୍ଟ ଆପଣମାନଙ୍କର ଭିଡ଼ିଓରେ କେତୋଟି କୋଶ୍ଚିନ୍ ଆମେ ନେଇ ଆସିଛୁ। ଦେଖିବା ଚାଲନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ କ'ଣ ଏବଂ ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ। ଏଇଭଳି କୋଶ୍ଚିନ୍ ହିଁ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପଚରାଯାଉଛି। ତେଣୁ ଯେତେ ଅଧିକରୁ ଅଧିକ ପରିମାଣରେ କୋଶ୍ଚିନ୍କୁ ଆପଣ ପ୍ରାକ୍ଟିସ୍ କରିବେ, ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆପଣମାନଙ୍କୁ ସେତେ ପରିଶ୍ରମ କମ୍ ପଡ଼ିବ। ସୋ ଫାର୍ଷ୍ଟ କୋଶ୍ଚିନ୍, ଗୋଟିଏ ଯାତ୍ରୀବାହୀ ବସ୍ ରାତି 9ଟା 30 ମିନିଟ୍ରେ ଭୁବନେଶ୍ୱର ଛାଡ଼ିଲା, ତା ପରଦିନ ସକାଳ 5ଟାରେ ସମ୍ବଲପୁରରେ ପହଞ୍ଚିଲା। ତେବେ ବସ୍ଟିକୁ ସମ୍ବଲପୁରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ଅପସନ୍ ଗୁଡ଼ିକ ରହିଛି 6 ଘଣ୍ଟା 15 ମିନିଟ୍, 5 ଘଣ୍ଟା 15 ମିନିଟ୍, 8 ଘଣ୍ଟା 20 ମିନିଟ୍ ନା 7 ଘଣ୍ଟା 30 ମିନିଟ୍। ତ ବହୁତ ସୁନ୍ଦର ପ୍ରଶ୍ନ। ଆପଣମାନଙ୍କୁ ଏଠି ସମୟଟା ହିସାବ କରିବା ପାଇଁ କୁହାଯାଇଛି। ତ କୋଶ୍ଚିନ୍ରେ କହିଛି, ଗୋଟେ ଯାତ୍ରୀବାହୀ ବସ୍ଟେ ଆପଣମାନଙ୍କର ଭୁବନେଶ୍ୱରରୁ କେତେବେଳେ ପିଲାମାନେ ବାହାରିଲା ନା 9ଟା 30 ଆପଣମାନଙ୍କର ରାତିରେ ବାହାରିଲା। ତାହେଲେ 9ଟା 30 ପିଏମ୍ରେ ବାହାରିଲା। ପହଞ୍ଚିଲା କେତେବେଳେ ସମ୍ବଲପୁରରେ ନା ତା ପରଦିନ ସକାଳ 5ଟାରେ ପହଞ୍ଚିଲା। ତାହେଲେ ଆପଣମାନଙ୍କର 5 ଏଏମ୍ରେ ପହଞ୍ଚିଲା। ତାହେଲେ 9 ପିଏମ୍ରୁ 5 ଏଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଟାଇମ୍ଟା ବା ଟାଇମ୍ ଡ୍ୟୁରେସନ୍ଟା କେତେ? ସୋ ଦେଖନ୍ତୁ, ଆପଣମାନଙ୍କର ଛାଡ଼ିଲା କେତେ ଗାଡ଼ି କେତେବେଳେ ନା 9:30 ଏଏମ୍ରେ ଆପଣମାନଙ୍କର ଗାଡ଼ିଟି ଛାଡ଼ିଲା, ସରି, 9:30 ପିଏମ୍ରେ ଛାଡ଼ିଲା। 9:30 ପିଏମ୍ରେ ଗାଡ଼ି ଛାଡ଼ିଲା। ତ ଆପଣଙ୍କର ଗାଡ଼ିଟା ପହଞ୍ଚିଲା କେତେବେଳେ ନା ଆପଣଙ୍କର 5ଟାରେ ପହଞ୍ଚିଲା। ତାହେଲେ 5 ଏଏମ୍ରେ ଆପଣମାନଙ୍କର ଗାଡ଼ି ପହଞ୍ଚିଲା। ତାହେଲେ କାଲକୁଲେସନ୍ କରିବା ଟାଇମ୍। ପ୍ରଥମେ ଦେଖନ୍ତୁ, ଆପଣ 9:30ରୁ 12 ପିଏମ୍ ପର୍ଯ୍ୟନ୍ତ ହିସାବ କରିଦିଅନ୍ତୁ, ମାନେ ରାତି 9ଟା 30ରୁ ରାତି 12ଟା ପର୍ଯ୍ୟନ୍ତ କେତେ ସମୟ ହେଲା କହିଲେ ଦେଖି। ରାତି 12ଟା ପର୍ଯ୍ୟନ୍ତ ଆପଣମାନଙ୍କର 9ଟା 30ରୁ 12ଟା ପର୍ଯ୍ୟନ୍ତ କେତେ ସମୟ ହେବ? ଇଏ ହେବ ଆପଣମାନଙ୍କର 2 ଘଣ୍ଟା 30 ମିନିଟ୍। କେତେ? 2 ଘଣ୍ଟା 30 ମିନିଟ୍, ହଁ କି ନା? ତାପରେ ରାତି 12ଟାରୁ ଦିନ ଆପଣମାନଙ୍କର 5ଟା ପର୍ଯ୍ୟନ୍ତ, ମାନେ 12 ପିଏମ୍ରୁ 5 ଏଏମ୍ ପର୍ଯ୍ୟନ୍ତ କେତେ ସମୟ? ଇଏ ହେଉଛି ଆପଣଙ୍କର 5 ଘଣ୍ଟା ହେଲା। ବୁଝିପାରୁଛନ୍ତି କେମିତି ହିସାବ କଲେ ଟାଇମ୍ଟା ଜାଣିପାରିଲେ? ତ ଆପଣ ପ୍ରଥମେ 9:30 ପିଏମ୍ରୁ 12 ପିଏମ୍ ପର୍ଯ୍ୟନ୍ତ ଟାଇମ୍ ଡ୍ୟୁରେସନ୍ କେତେ କାଲକୁଲେସନ୍ କରିଦେବେ, ଯାହାକି ହେଉଛି 2 ଆୱାର୍ସ 30 ମିନିଟ୍। ତାପରେ 12 ପିଏମ୍ରୁ ଆପଣଙ୍କର 5 ଏଏମ୍ ପର୍ଯ୍ୟନ୍ତ ଟାଇମ୍ କାଲକୁଲେସନ୍ କରିଦେବେ, ସେଟା ହେଉଛି 5 ଆୱାର୍ସ। ସୋ ଇଏ 230 ଆୱାର୍ସ, ଇଏ 5 ଆୱାର୍ସ, ମୋଟରେ ଆପଣ ଦୁଇଟା ଜଏଣ୍ଟ କରିଦିଅନ୍ତୁ। ଆଡ଼୍ କରିଦେଲେ ଆପଣଙ୍କର କେତେ ହେଇଯିବ? 7 hours and 30 minute. So ଆପଣଙ୍କର କେତେ ହେଇଯିବ? 7 hours and 30 minute. ତାହେଲେ 7 ଘଣ୍ଟା 30 ମିନିଟ୍ ଆପଣମାନଙ୍କର ମୋଟରେ ସମୟ ଲାଗିଲା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ଡିରେ। ବୁଝିପାରିଲେ? ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୋ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ କୋଶ୍ଚିନ୍ଟି ରହିଛି, ଗୋଟେ ଟ୍ରେନ୍ ଘଣ୍ଟାକୁ ହାରାହାରି ଆପଣଙ୍କର 80 କିଲୋମିଟର ବେଗରେ ଗଲେ 320 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଅପସନ୍ ଗୁଡ଼ିକ ରହିଛି 3 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟା ନା 8 ଘଣ୍ଟା। ତାହେଲେ କୋଶ୍ଚିନ୍ ଆପଣଙ୍କୁ କହୁଛି ଯେ ଆପଣମାନଙ୍କର ଗୋଟେ ଟ୍ରେନ୍ର ହାରାହାରି ବେଗ କେତେ ନା ଘଣ୍ଟା ପ୍ରତି 80 କିଲୋମିଟର, ଅର୍ଥାତ୍ ଏକ ଘଣ୍ଟାରେ ସେ 80 କିଲୋମିଟର ଯାଏ। ତାହେଲେ 320 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା ଦେଖନ୍ତୁ, 80 କିଲୋମିଟର ଯିବା ପାଇଁ କେତେ ସମୟ ଲାଗୁଛି? ଆପଣମାନଙ୍କର 80 କିଲୋମିଟର ଯିବା ପାଇଁ ଲାଗୁଛି 1 ଆୱାର। ତାହେଲେ ଆପଣମାନଙ୍କର 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ସୋ 1 କିଲୋମିଟର ଯିବା ପାଇଁ ଲାଗିବ 1/80 ଆୱାର୍ସ, ହଁ କି ନା? ଯଦି ଆପଣଙ୍କର 1 କିଲୋମିଟର ଯିବା ପାଇଁ ଲାଗୁଛି 1/80 ଆୱାର୍ସ, ତାହେଲେ 320 କିଲୋମିଟର ଯିବା ପାଇଁ, 320 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା 1/80 into 320, that is equal to, ଗୋଟେ ଗୋଟେ ଶୂନ କଟିଗଲା, 32କୁ 8 କଲେ 4, ତାହେଲେ 4 ଆୱାର, ତାହେଲେ 4 ଘଣ୍ଟା ଲାଗିବ। ହେଲା, ଯଦି ଗୋଟେ ଆପଣଙ୍କର ଟ୍ରେନ୍ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି, ତାହେଲେ ତାକୁ 320 କିଲୋମିଟର ଯିବା ପାଇଁ 4 ଘଣ୍ଟା ଲାଗିବ। ଏବଂ ଆନ୍ସର୍ ହେଉଛି ଆପଣଙ୍କର option number C. Okay, is that clear? Now let's move to the question number 23.
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନରେ କହୁଛି, ଗୋଟେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଯଦି 60 କିଲୋମିଟର ହୁଏ, ତାହେଲେ 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆପଣମାନଙ୍କର ଘଣ୍ଟା ପ୍ରତି ବେଗ ଦେଇଛି କେତେ? 60 କିଲୋମିଟର। ତାହେଲେ 1 ଆୱାରରେ ଆପଣମାନଙ୍କର ରେଳଗାଡ଼ିଟି କଭର କରୁଛି 60 କିଲୋମିଟର। ତାହେଲେ 480 କିଲୋମିଟର କଭର କରିବା ପାଇଁ ତାକୁ ଆପଣଙ୍କର କେତେ ଟାଇମ୍ ଲାଗିବ? ଟାଇମ୍ ଡ୍ୟୁରେସନ୍ ଆପଣଙ୍କର କେତେ ରହିବ? ସିମ୍ପଲ୍ ଅଛି, ଆପଣ 480କୁ 60 ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ, ଆନ୍ସର୍ ପାଇଯିବେ। 480 କିଲୋମିଟରକୁ ଆପଣମାନଙ୍କର 60 କିଲୋମିଟର ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ, ଶୂନ ଶୂନ କଟିଗଲା, ଛଅ ନା 48। ତ ଆପଣଙ୍କ ଟାଇମ୍ ଲାଗିବ 8 ଆୱାର, 8 ଘଣ୍ଟା ସମୟ ଲାଗିବ ତାକୁ ଆପଣମାନଙ୍କ 480 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ। So here correct answer is option number C. Okay, now let's move to the next. ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କୁହାଯାଉଛି, ଯଦି ଗୋଟେ ଲୋକର ଘଣ୍ଟା ପ୍ରତି ବେଗ 18 କିଲୋମିଟର ହୁଏ, ତାହେଲେ ସେ ଅଧଘଣ୍ଟାରେ କେତେ ବାଟ ଯିବ? ସୋ 1 ଆୱାରରେ ଲୋକଟି କେତେ ଆପଣଙ୍କ ଡିଷ୍ଟାନ୍ସ କଭର କରୁଛି? 18 କିଲୋମିଟର। ଓକେ, 18 କିଲୋମିଟର। ତ ହାଫ୍ ଆୱାରରେ ବା 30 ମିନିଟ୍ରେ କେତେ ଆପଣମାନଙ୍କ ଡିଷ୍ଟାନ୍ସ କଭର କରିବ? ସୋ 18କୁ 2 ଦ୍ୱାରା ଡିଭାଇଡ଼ କରିଦିଅନ୍ତୁ, 9 କିଲୋମିଟର ହେବ ଆପଣମାନଙ୍କର ଆନ୍ସର୍। ଯଦି କୌଣସି ଗୋଟେ ଲୋକ ଏକ ଘଣ୍ଟାରେ 18 କିଲୋମିଟର ଯାଉଛି, ତାହେଲେ ତାକୁ ଆପଣମାନଙ୍କର 9 କିଲୋମିଟର ଯିବା ପାଇଁ ଅଧଘଣ୍ଟା ଲାଗିବ। ବା ଆପଣ ଏମିତି କହିପାରିବେ, ଯଦି କୌଣସି ବ୍ୟକ୍ତି ଏକ ଘଣ୍ଟାରେ 18 କିଲୋମିଟର ଯାଏ, ତାହେଲେ ତାକୁ ଅଧଘଣ୍ଟାରେ 9 କିଲୋମିଟର ଦୂରତା ସେ ଅତିକ୍ରମ କରିବ। ଏବଂ ଆପଣଙ୍କ ସଠିକ୍ ଉତ୍ତର ହେଉଛି option number D. Okay, clear ହେଲେ? ସୋ ପିଲାମାନେ, ଏବେ ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ଟା ଡିସ୍କସନ୍ କରିବା। କୋଶ୍ଚିନ୍ ବହୁତ ହି ବଢ଼ିଆ କୋଶ୍ଚିନ୍ଟା ଅଛି, ତେଣୁ ଟିକେ ଧ୍ୟାନ ଦେଇ ଦେଖିବେ। ଏଇଭଳିଆ କୋଶ୍ଚିନ୍ ହିଁ ଆପଣଙ୍କର ପଡ଼ିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଦେଖନ୍ତୁ କୋଶ୍ଚିନ୍ଟା କ'ଣ ରହିଛି। 800 ମିଟର ଦୀର୍ଘ ଏକ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଯାଇ ଗୋଟିଏ ପୋଲକୁ 1 ମିନିଟ୍ରେ ଅତିକ୍ରମ କଲା, ତାହେଲେ ପୋଲଟିର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ଦେଇଛି 200 ମିଟର, 250 ମିଟର, 600 ମିଟର ନା 800 ମିଟର। ଓକେ, ତ ଆପଣଙ୍କୁ କହୁଛି ଯେ 800 ମିଟର ଦୀର୍ଘ ଗୋଟେ ଟ୍ରେନ୍ଟି ଆପଣମାନଙ୍କର ଘଣ୍ଟା ପ୍ରତି ବେଗ ରହୁଛି ତା'ର 60 କିଲୋମିଟର, ସେ ପୋଲଟିକୁ 1 ମିନିଟ୍ରେ ଅତିକ୍ରମ କଲା, ତାହେଲେ ପୋଲର ଦୈର୍ଘ୍ୟ କେତେ? ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କନସେପ୍ଟ କ'ଣ କହିଥିଲି? ଯେତେବେଳେ କୌଣସି ଗୋଟେ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରୁଛି, ଅର୍ଥାତ୍ ସେ ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ତେଣୁ ଏଠି ମୋଷ୍ଟ ଡିଷ୍ଟାନ୍ସଟା କେତେ ଆପଣଙ୍କର କାଲକୁଲେସନ୍ କରାଯାଏ ନା ଟ୍ରେନ୍ର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ମିଶାଯାଏ। ବୁଝିପାରୁଛନ୍ତି? ତାହେଲେ ମୋଟ ଡିଷ୍ଟାନ୍ସ କେତେ କଭର କଲା ଜାଣିବା ପାଇଁ ହେଲେ ଆପଣଙ୍କର ଟ୍ରେନ୍ର ଦୈର୍ଘ୍ୟ ସହିତ ଆପଣମାନଙ୍କର ପୋଲଟିର ଦୈର୍ଘ୍ୟକୁ ମିଶାଇଥାଏ। କୋଶ୍ଚିନ୍ ଆପଣଙ୍କୁ କହିଛି, ଟ୍ରେନ୍ର ଦୈର୍ଘ୍ୟ ଅଲରେଡ଼ି ଦେଇଦେଇଛି 800 ମିଟର ଆପଣଙ୍କୁ, ତା ସହିତ କହୁଛି ଟ୍ରେନ୍ର ବେଗ କହିଦେଇଛି। ଟ୍ରେନ୍ର ବେଗ ହେଉଛି ଘଣ୍ଟା ପ୍ରତି 60 କିଲୋମିଟର, ଅର୍ଥାତ୍ ଟ୍ରେନ୍ଟି ଏକ ଘଣ୍ଟାରେ 60 କିଲୋମିଟର ଦୂରତା ଅତିକ୍ରମ କରେ। ତାହେଲେ ପୋଲଟି ଆପଣମାନଙ୍କର 1 ମିନିଟ୍ରେ ଅତିକ୍ରମ କରିଛି ପୋଲକୁ। ତାହେଲେ ଦେଖନ୍ତୁ, ଆମେ ଯଦି କ'ଣ କରିବା ନା 1 ମିନିଟ୍ରେ ପୋଲଟି କେତେ ଅତିକ୍ରମ କରିଛି ସେଇଟା ବାହାର କରିଦେବା ଏବଂ ସେଥିରୁ ଆପଣମାନଙ୍କର ଟ୍ରେନ୍ର ଦୈର୍ଘ୍ୟଟିକୁ ଫେଡ଼ିଦେବା, ଆମେ ପ୍ଲାଟଫର୍ମର, ସରି, ମାନେ ପୋଲର ଦୈର୍ଘ୍ୟ ପାଇଯିବା। କାରଣ ଦେଖନ୍ତୁ, 1 ମିନିଟ୍ରେ ସେ ପୋଲଟିକୁ ଅତିକ୍ରମ କରୁଛି ମାନେ ସେ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କରୁଛି? ପୋଲର ଦୈର୍ଘ୍ୟ ସହିତ ଆପଣମାନଙ୍କର ସେ ନିଜର ଦୈର୍ଘ୍ୟ ଅତିକ୍ରମ କରୁଛି। ତାହେଲେ ଆମେ 1 ମିନିଟ୍ରେ କେତେ ବାଟ ଅତିକ୍ରମ କରୁଛି ସେଇଟା ବାହାର କରିଦେବା। ସେଇଟା କ'ଣ ବାହାରିବ ନା ଟୋଟାଲ୍ ଡିଷ୍ଟାନ୍ସଟା ବାହାରିବ। ସେ ଟୋଟାଲ୍ ଡିଷ୍ଟାନ୍ସଟା କେମିତି ବାହାରେ ନା ପୋଲ ଦୈର୍ଘ୍ୟ ଯୁକ୍ତ ଆପଣମାନଙ୍କ ଟ୍ରେନ୍ର ଦୈର୍ଘ୍ୟ। ସୋ ଯେହେତୁ ଅଲରେଡ଼ି ଟ୍ରେନ୍ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ତେଣୁ ଆମେ ଟୋଟାଲ୍ ଡିଷ୍ଟାନ୍ସଟା କାଢ଼ିକି ସେଥିରୁ ଟ୍ରେନ୍ର ଦୈର୍ଘ୍ୟଟିକୁ ମାଇନସ୍ କରିଦେବା, ତାହେଲେ ଆମେ ପୋଲର ଦୈର୍ଘ୍ୟ ପାଇଯିବା। Is that clear? ତ ଚାଲନ୍ତୁ କାଲକୁଲେସନ୍ କରିବା। ସୋ ଆମେ କାଲକୁଲେସନ୍ କେଉଁଠୁ ଷ୍ଟାର୍ଟ କରିବା ନା ଏଇ ଯେଉଁ ଫାଷ୍ଟ ଆପଣମାନଙ୍କର 1 ମିନିଟ୍ରେ ଆପଣମାନଙ୍କର କେତେ ବାଟ ଯାଏ, ସେଇ କାଲକୁଲେସନ୍ଟା ଆମର ଦରକାର। ବୁଝିପାରୁଛନ୍ତି? ତେଣୁ ଆପଣମାନଙ୍କର ଏଇଠୁ କାଲକୁଲେସନ୍ କରିବେ, ଏକ ଘଣ୍ଟାରେ ଯାଏ 60 କିଲୋମିଟର, ସେଇଠୁ ବାହାର କରିବେ 1 ମିନିଟ୍ରେ କେତେ ବାଟ ଗଲା। ସୋ 1 ଆୱାରରେ, ଏକ ଘଣ୍ଟାରେ ଆପଣମାନଙ୍କର ଗଲା 60 କିଲୋମିଟର, 60 କିଲୋମିଟର। ତ 1 hour, that is equal to 60 minute. So 60 ମିନିଟ୍ରେ ଆପଣମାନଙ୍କର ଗଲା, ଏଇଟା କନଭର୍ଟ କରିଦିଅନ୍ତୁ କେଉଁଥିରେ ନା ଆପଣମାନଙ୍କର ମିଟରରେ। ସୋ ତିନିଟା ଶୂନ ବସିଯିବ, ଏତିକି ମିଟର। ଅର୍ଥାତ୍ ଏ 60 ମିନିଟ୍ରେ ଗଲା 60,000 ମିଟର। ତାହେଲେ 1 ମିନିଟ୍ରେ, ତାହେଲେ ଏକ ମିନିଟ୍ରେ ଆପଣମାନଙ୍କର କେତେ ବାଟ ଯିବ ନା 60,000 ବିଭକ୍ତକ 60, that is equal to 1000 metre. କେତେ ଗଲା? 1000 ମିଟର। ତାହେଲେ ଏକ ମିନିଟ୍ରେ ଗଲା 1000 ମିଟର। କେତେ ଗଲା? 1000 ମିଟର। ତାହେଲେ ଆପଣମାନଙ୍କର ବାହାର କଲେ ଯେ ଏକ ମିନିଟ୍ରେ ଆପଣମାନଙ୍କର ସେ କେତେ ଡିଷ୍ଟାନ୍ସ କଭର କରୁଛି ନା 1000 ମିଟର। 1000 ମିଟର ଯାହା, 1 କିଲୋମିଟର ସେୟା ହେଲା, 1 କିଲୋମିଟର ସେୟା। ତାହେଲେ ଆପଣମାନଙ୍କର ଏକ ମିନିଟ୍ରେ ଡିଷ୍ଟାନ୍ସ କଭର କରୁଛି 1000 ମିଟର। ଅର୍ଥାତ୍ ଆପଣମାନଙ୍କର ସେ ଯେଉଁ ଟ୍ରେନ୍ଟି ଯେଉଁ ଏକ ମିନିଟ୍ରେ ପୋଲଟିକୁ ଅତିକ୍ରମ କଲା, ସେଟା ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କଲା ନା ଟୋଟାଲ୍ ଡିଷ୍ଟାନ୍ସ କଭର କଲା ଆପଣମାନଙ୍କର 1000 ମିଟର ହେଲା। ତ ଏଇ 1000 ମିଟରଟା କାହା କାହାର ମିଶ୍ରଣରେ ତିଆରି ହେଇଛି? ମାନେ ପୋଲର ଦୈର୍ଘ୍ୟ ସହିତ ଟ୍ରେନ୍ର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟ ଯେହେତୁ ଆପଣଙ୍କୁ ଅଲରେଡ଼ି 800 ମିଟର ଦତ୍ତ ଅଛି, ତେଣୁ ଆମେ 1000 ମିଟରରୁ 800 ମିଟରକୁ ଯଦି ବିୟୋଗ କରିଦେବା, ତାହେଲେ ପୋଲର ଦୈର୍ଘ୍ୟ ପାଇଯିବା ଏବଂ ସେୟା ହିଁ କରିବା। 1000 ମିଟର ଫେଡ଼ାଣ 800 metre, that is equal to 200 metre ବାହାରିବ ଆପଣଙ୍କର ପୋଲର ଦୈର୍ଘ୍ୟ ଏବଂ ଉତ୍ତର ରହିଛି ଅପସନ୍ ନମ୍ବର ଏରେ। ଦେଖୁଛନ୍ତି ତ, ଏଇଭଳି କନସେପ୍ଟ ୟୁଜ୍ କରିକି ଆପଣ କୋଶ୍ଚିନ୍ ପଚାରିଯିବ। ବିଶେଷ କରି ଯଦି ରେଳଗାଡ଼ି ସମ୍ବନ୍ଧୀୟ କୋଶ୍ଚିନ୍ ଆସିବ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, 100% ଗ୍ୟାରେଣ୍ଟି। ଓକେ, ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। See in the next video. God bless you all. Thank you very much. ମନେ ରଖନ୍ତୁ, ଆଜି ଏବଂ ପ୍ରତ୍ୟେକ ଦିନ ଠିକ୍ 12 ପିଏମ୍ରେ ଆମେ ଆପଣମାନଙ୍କ ପାଖକୁ ଆସୁ ଆପଣଙ୍କର ଗୋଟେ ଲାଇଭ୍ କ୍ଲାସ୍ରେ, ଯେଉଁଥିରେ କି ଆମେ ଆପଣଙ୍କ ସହିତ ଡିସ୍କସନ୍ କରୁ ଆପଣମାନଙ୍କର ଯେତେ ଭେରାଇଟିଜ୍ ଅଫ୍ କୋଶ୍ଚିନ୍ସ ଅଛି ମେଣ୍ଟାଲ୍ ଆବିଲିଟି ଟେଷ୍ଟର। ଆଜିର ମଧ୍ୟ କ୍ଲାସ୍ ହେବ 12ଟା ବେଳେ, ତେଣୁ ବିଲକୁଲ ବି ଜଏନ୍ କରିବା ପାଇଁ ଭୁଲିବେନି। Okay, thank you very much.